ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଅଗ୍ରପୂଜ୍ୟ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରାଇବାର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବୁଧବାର ହେଉଛି ଭଗବାନ ଗଣେଶଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ସମର୍ପିତ ବାରଟିଏ। ଏହି ଦିନ ପ୍ରଭୁ ଗଣେଶଙ୍କୁ ପୂଜା କରିବା, ମନ୍ତ୍ର ଜପ କରିବାରେ ଗଣେଶ ଭଗବାନଙ୍କର ବିଶେଷ କୃପା ଲାଭ ହୋଇଥାଏ। କୁହାଯାଏ ଭଗବାନ ଗଣେଶ ଦୁଃଖ ହରଣ କରି ସୁଖ ପ୍ରଦାନ କରିଥାନ୍ତି। ଭଗବାନ ଶ୍ରୀ ଗଣେଶ ଭଗବାନ ଭକ୍ତଙ୍କ ସବୁ ଦୁଃଖ ଓ କଷ୍ଟକୁ ଦୂର କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଯେକୌଣସି ଶୁଭ କାର୍ଯ୍ୟ, ଯଜ୍ଞ, ହୋମ, ପୂଜା ପ୍ରଭୃତି କର୍ମରେ ପ୍ରଥମେ ଗଣେଶ ଭଗବାନଙ୍କୁ ଆବାହନ କରାଯାଏ। ଧାର୍ମିକ ମତ ଅନୁସାରେ ଯଦି ପୁରା ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଗଣେଶ ଭଗବାନଙ୍କୁ ପୂଜା କରାଯାଏ, ତେବେ ସବୁ ଦୁଃଖ କଷ୍ଟର ପରିସମାପ୍ତି ଘଟିଥାଏ। ସେଥିପାଇଁ ଭଗବାନ ଗଣେଶକୁ ବିଘ୍ନ ବିନାଶକ ବୋଲି କୁହାଯାଏ। ଆପଣ ସମସ୍ତ ପ୍ରକାର ବାଧା ବିଘ୍ନ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବୁଧବାର ଦିନ ଭଗବାନ ଗଣେଶକୁ ପୂଜା ଅର୍ଚ୍ଚନା କରିବା ସହ ଏହି ମନ୍ତ୍ରକୁ ଏକମାଳା ଜପ କରନ୍ତୁ। ଏହି ମନ୍ତ୍ର ଯେତିକି ସରଳ ସେତିକି ପ୍ରଭାବଶାଳୀ। ଗଣେଶ ଭଗବାନଙ୍କ କୃପା ଆଶୀର୍ବାଦ ପ୍ରାପ୍ତି ପାଇଁ ଏହି ମନ୍ତ୍ରକୁ ପ୍ରତି ବୁଧବାର ଦିନ ଜପ କରନ୍ତୁ। କୌଣସି କାର୍ଯ୍ୟର ଆରମ୍ଭ କରିବା ପୂର୍ବରୁ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର କାର୍ଯ୍ୟଟି ବିନା ବାଧା ଏବଂ ବିଘ୍ନରେ ସମ୍ପୂର୍ଣ୍ଣ ହୋଇଯିବ। ଜାଣିବା ମନ୍ତ୍ରଟିକୁ: ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଓମ୍ ଗଣେଶାୟ ନମଃ କମେଣ୍ଟ କରିଦିଅନ୍ତୁ। ଭଗବାନ ଗଣେଶ ଆପଣଙ୍କର ମଙ୍ଗଳ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।